2 ବର୍ଷର କାର୍ଯ୍ୟକ୍ରମ ବିବରଣୀକୁ ସାର୍ବଜନୀନ କଲେ ବଡସାହି ବିଧାୟକ ସନାତନ ବିଜୁଳି। ଆଜି ବେତନଟୀ ଧର୍ମଶାଳାର ବଡସାହି ବିଧାୟକ ସନାତନ ବିଜୁଳି ତାଙ୍କର 2 ବର୍ଷର କାର୍ଯ୍ୟର ବିବରଣୀକୁ ସାର୍ବଜନୀନ କରିଛନ୍ତି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କେନ୍ଦ୍ରା ସରେନ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ସଂଯୋଜକ ଭାବେ ବିଜେପିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ତଥା ବଡ଼ସାହିର ଯୁବ ବିଧାୟକ ସନାତନ ବିଜୁଳି ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ବିଧାୟକ କହିଲେ, ଜଣେ ସାଧାରଣ ଗ୍ରାମୀଣ କର୍ମୀକୁ ନେଇ ଆପଣମାନେ ଓଡ଼ିଶା ବିଧାନସଭାରେ ସ୍ଥାନିତ କରି ଏହି ଅଞ୍ଚଳର ଉନ୍ନତିର ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି। ଏହି ଦାୟିତ୍ୱ ନିର୍ବାହ କରିବାରେ ମୁଁ କେତେ ସମର୍ଥ ହୋଇଛି, ତାହା ଏହି ରିପୋର୍ଟରେ ପୁଙ୍ଖାନୁପୁଙ୍ଖ ଭାବେ ଲିପିବଦ୍ଧ ହୋଇଛି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବେତନଟୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ସଂଯୁକ୍ତା ଝି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରଫେସର ସଂଯୁକ୍ତା ଝିଙ୍କ ମତ ଅନୁଯାୟୀ, ନିଜର କର୍ମ ସାରଣୀକୁ ସାର୍ବଜନୀନ କରିବାରେ ବଡ଼ସାହି ବିଧାୟକ ପ୍ରଥମ ରାଜନେତା। ନିଜର ଦକ୍ଷତା ଓ ଦୃଢ଼ ମନୋବଳ ଉପରେ ବିଧାୟକଙ୍କ ଅତୁଟ ଭରସା ଥିବାରୁ, ସେ ଜଣେ ନିର୍ଭୀକ ରାଜନେତା ହୋଇଥିବାରୁ ଏପରି ସ୍ୱଚ୍ଛ କାର୍ଯ୍ୟ କରିପାରିଛନ୍ତି ବୋଲି ପ୍ରଫେସର ସଂଯୁକ୍ତା ଜୀ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ସୁନୀଲ କୁମାର ଦାସ ଯୋଗଦେଇ ବିଧାୟକଙ୍କ ଆଗକୁ ସଫଳତା କାମନା କରିଥିଲେ। ଏପରି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବରିଷ୍ଠ ନାଗରିକ, ଯୁବ, ଛାତ୍ର, ମହିଳା, ସାମାଜିକ ସ୍ୱେଚ୍ଛାସେବୀ, ବ୍ୟବସାୟିକ ଅନୁଷ୍ଠାନ, ରାଜନୈତିକ ସମୀକ୍ଷକମାନେ ଏହାକୁ ମୁକ୍ତ କଣ୍ଠରେ ପ୍ରଶଂସା କରିବା ସହିତ ଏହାଦ୍ୱାରା ଭୋଟର ଓ ନେତାଙ୍କ ମଧ୍ୟରେ ସମ୍ପର୍କର ସେତୁ ସୁଦୃଢ଼ ହେବ ଓ ବ୍ୟବଧାନ କମିବ ବୋଲି ମତ ପ୍ରକାଶ କରିଛନ୍ତି। ବେତନଟୀ ଧର୍ମଶାଳା କମିଟିର ସାଂସଦ ଯୋଗେଶ୍ୱର ମିଶ୍ର, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସନେନ, ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ଝି, ମଣ୍ଡଳ ସଭାପତି ରାଜକିଶୋର ସାହା, ରତିକାନ୍ତ ମହାନ୍ତ, ସର୍ବେଶ୍ୱର ନାୟକ, ସୁଭାଷ ଦ୍ୱିବେଦୀ, ତପନ ନାୟକ, ସଞ୍ଜୟ ବେହେରା, ଅଜୟ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ଯୋଗ ଭାରତ ସଂଯୋଜକ କେଶବନାଥ କୁନା ମହାନ୍ତି, ବେତନଟୀ ଯୁବମୋର୍ଚ୍ଚା ସଭାପତି ଶିଶିର କୁମାର ବେହେରା, ଜୀବନ ପରିଡ଼ା, ପଦ୍ମମାଳିର ଗୀତାଞ୍ଜଳି ଭୂୟାଁ, ପ୍ରଭାତୀ ମହାନ୍ତି, ବ୍ୟବସାୟୀ ସଂଘର ପ୍ରବକ୍ତା ସୁନୀଲ କୁମାର ଖଣ୍ଡେଲୱାଲ, ବସ୍ ମାଲିକ ପ୍ରକାଶ କୁମାର ବେହେରା, ରୋଟାରୀର ସଭାପତି ବସନ୍ତ କୁମାର ମହାନ୍ତ, ପୂର୍ବତନ ସଭାପତି ଆଡଭୋକେଟ୍ ସତୀଶ କୁମାର ସାହୁ, ଶଶିଧର ପଣ୍ଡା, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ଉପସଭାପତି ସର୍ବେଶ୍ୱର ମହାନ୍ତ, ପ୍ରଦୀପ କୁମାର ମହାପାତ୍ର, ସଚିନ୍ଦ୍ର ହରିଶ୍ଚନ୍ଦ୍ର ସାମଲ, ସଦାଶିବ ଲେଙ୍କା, କମଳଲୋଚନ କର, ବରିଷ୍ଠ ନାଗରିକ ଭାସ୍କର ଦ୍ୱିବେଦୀ, ଜୟନ୍ତ ପଟ୍ଟନାୟକ, ଫଡର ସନ୍ତୋଷ କୁମାର ଖଣ୍ଡା, ବଳଙ୍ଗ ପୁଅର ସମ୍ପାଦକ ପରଶୁରାମ ସାହୁ, ବେତନଟୀ ଓକିଲ ସଂଘର ସମ୍ପାଦକ ଆଡଭୋକେଟ୍ ପ୍ରବୀର କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକଙ୍କ ସହିତ ଅନୁଷ୍ଠିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପରିଚୟ ହେଉଛି ରାଜକିଶୋର ସାହା, ବେତନଟୀ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ଏ ପ୍ରୋଗ୍ରାମ ହେଉଛି ତା ବାବଦରେ?
ଆଜିକାର ପ୍ରୋଗ୍ରାମ, ମାନ୍ୟବର ବଡ଼ସାହି ବିଧାୟକ ସନାତନ ବିଜୁଳି ଭାଇ, ସେ ତାଙ୍କର 2 ବର୍ଷ ରିପୋର୍ଟ କାର୍ଡ଼ ଉନ୍ମୋଚନ କରୁଛନ୍ତି ଆଜି ଧର୍ମଶାଳାରେ। ତ ଆଜି ସେ ସବୁ ଅନୁଷ୍ଠାନ, ବୁଦ୍ଧିଜୀବୀ ସମସ୍ତଙ୍କୁ ଡାକିଛନ୍ତି। ତାଙ୍କର 2 ବର୍ଷ ରିପୋର୍ଟ କାର୍ଡ଼ ସେ ଉନ୍ମୋଚନ କରୁଛନ୍ତି। ତ ପବ୍ଲିକରେ ଯଦି କିଛି ସମସ୍ୟା ବି ଅଛି, ସେ ବିଧାୟକଙ୍କୁ ଜଣାଇ ପାରିବେ ଯେ ଆଉ କିଛି ବେତନଟୀ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ବୁଦ୍ଧିଜୀବୀ ମହଲରେ ଯଦି କିଛି ପ୍ରସ୍ତାବ ଆସେ, ତାକୁ ଆଉ ଯେଉଁ ରହିଲା 2.5 ବର୍ଷ ଭିତରେ ସମାଧାନ କରିବା ପାଇଁ ଇଏ ବ୍ୟବସ୍ଥା। ଆଜି 2 ବର୍ଷର ରିପୋର୍ଟ କାର୍ଡ଼।
ଧନ୍ୟବାଦ।
କାନ୍ଦ୍ରା ସରେନ, ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ମୟୂରଭଞ୍ଜ ବାରିପଦା।
କ'ଣ କହିବେ, ଆଜି ବଡ଼ସାହି ବିଧାୟକ ତାଙ୍କର ରିପୋର୍ଟ କାର୍ଡ଼, ଦ୍ୱିତୀୟ ବର୍ଷ ରିପୋର୍ଟ କାର୍ଡ଼ ଉନ୍ମୋଚନ କଲେ, ତା ବାବଦରେ?
ଇଏ ମାନ୍ୟବର ବିଧାୟକ ବଡ଼ସାହି ସନାତନ ବିଜୁଳି ମହୋଦୟ, ଇଏ କରୋନା କାଳରେ ମଧ୍ୟ ଯେଉଁ ପ୍ରକାର ଭାବରେ ନିଜର ସେବାମୂଳକ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ ଏବଂ ଏ ଅଞ୍ଚଳର ବିକାଶ କଥା ବିଧାନସଭାରେ ଶାଣିତ କରିବା, ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବା, ବିଭିନ୍ନ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରିବା, ନିଜର ବିଧାୟକ ପଦର ଗୁରୁତ୍ୱକୁ ଅନୁଭବ କରିକି ସବୁଥିରେ ସବୁ କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ଇଏ ବଡ଼ସାହି ବିଧାୟକଙ୍କର ଏକ ମହନୀୟତା। ଇଏ ବାସ୍ତବିକ।
ଇଏ ପ୍ରତ୍ୟେକ ପଞ୍ଚାୟତକୁ ଆଧାର କରିକି ସବୁ ପ୍ରକାର ଇଏ ଜନମଙ୍ଗଳ କାର୍ଯ୍ୟକ୍ରମକୁ ସିଏ ତ୍ୱରାନ୍ୱିତ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ବିଧାୟକଙ୍କୁ।
ମୁଁ ହେଉଛି ଶଶିଶେଖର ପଣ୍ଡା, ମାଣନ୍ତ୍ରୀ, ମୟୂରଭଞ୍ଜ ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର।
କ'ଣ କହିବେ, ଯେଉଁ ବିଧାୟକ ତାଙ୍କର ରିପୋର୍ଟ କାର୍ଡ଼ ଦେଉଛନ୍ତି ତା ବାବଦରେ?
ଯାଉ, ବିଧାୟକଙ୍କୁ ଧନ୍ୟବାଦ ଦେବାର ଅଛି। ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀ ଦୁଇ ଦୁଇଟି ବିଧାୟକ ଯାଇଛନ୍ତି, ଇଏ ହେଉଛି ତୃତୀୟ ବିଧାୟକ। ସେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ 2 ବର୍ଷର ତାଙ୍କର କାର୍ଯ୍ୟ ଲୋକଙ୍କ ଆଗରେ ଜଣାଇବା ପାଇଁ ସେ ଆଜି ଗୋଟେ ତାଙ୍କର ରିପୋର୍ଟ କାର୍ଡ଼ ଉନ୍ମୋଚନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଯେଉଁ ବିଧାୟକମାନେ ଆଜି ରିପୋର୍ଟ କାର୍ଡ଼ ଦିଅନ୍ତି, ସେମାନେ ଜାଣିବା ଦରକାର ଯେମାନେ ସଚୋଟ ଏବଂ ନିଷ୍ଠାପର ଭାବରେ କାମ କରୁଥିବାରୁ ସମସ୍ତଙ୍କ ଆଗରେ ଏ କଥା ଗଳତି ରହିବନି, ନିଛୁକ ରହିବ ନାହିଁ। ସେଇଥିପାଇଁ ସେମାନେ ରିପୋର୍ଟ କାର୍ଡ଼ ପ୍ରଦର୍ଶନ କରନ୍ତି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଯେଉଁ ଅପରାଜିତା ଷଡ଼ଙ୍ଗୀ।
ଦେଖନ୍ତୁ, ମୋର ବଡ଼ସାହିବାସୀ ମୋତେ ବହୁତ ଆଶା, ଭରସା, ବିଶ୍ୱାସ ଦେଇକି ଯେଉଁ ବିଧାୟକ କଲେ, ମୁଁ 2 ବର୍ଷ ଭିତରେ କ'ଣ କଲି, ଯାହା କଲି ଠିକ୍ କଲି ନା ଭୁଲ କଲି, ତ ମୁଁ ଉଚିତ ମନେ କଲି କ'ଣ ଉନ୍ନତିମୂଳକ କାମ ହେଇଛି ବା କ'ଣ ହେଇପାରି ନାହିଁ, କରୋନା ମହାମାରୀ ଯୋଗୁଁ କେଉଁ ଜାଗାଟା ମୁଁ ପହଞ୍ଚି ପାରିନାହିଁ ବା ଆଗକୁ କ'ଣ କରିବା ପାଇଁ ଯୋଜନା ଅଛି, ସେ ସମସ୍ତ ବିବରଣୀ ମୋ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ଜଣାଇବା ପାଇଁ ମୁଁ ରିପୋର୍ଟ କାର୍ଡ଼ ଗୋଟେ ବନେଇ ସମସ୍ତ ତଳସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ଉଚିତ ମନେ କଲି।
କ'ଣ ପଚାରିବି? କ'ଣ କହିବି, ଯେଉଁ ବିଭିନ୍ନ ରାସ୍ତା କତିରୁ ଏବେ ପାଣି କତିରୁ ବିଭିନ୍ନ ମୌଳିକ ସମସ୍ୟା ରହିଛି। ଏବେ ବି ଗ୍ରିଭାନ୍ସ କହୁଥିଲେ, ବୟସ୍କ ଲୋକମାନେ କହୁଥିଲେ ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ଦରକାର ଏବଂ ବିଭିନ୍ନ କ୍ଷେତ୍ରରେ ଆଉ ଟିକେ ସମାଧାନ ଦରକାର। କେମିତି ହେଇପାରିବ କେତେ ଶୀଘ୍ର?
ଦେଖନ୍ତୁ, ଡକ୍ଟର ମୋ ନିର୍ବାଚନ ମଣ୍ଡଳ ସିଏସ୍ସିରେ ବଡ଼
ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ପିଇ ନ୍ୟୁଜ୍।